ମୃତଦେହ, ଏଇ ଯୋଉ ମୃତ୍ୟୁ ହେଇଛି, ଏଇଟା 15 ବର୍ଷ ତଳୁ ହେଇସାରିଛି। ତାଙ୍କର ସୁଧ ସରିଯାଇଛି, ତାପରେ ଆଣିକି ଏଇଠି ରଖିଛନ୍ତି। ଆଗରୁ ଘରେ ରଖନ୍ତି, ତାପରେ ସୁଧ ଯେ ୟାଙ୍କୁ ସବୁ ଅଫରିଂ କରାହବ ସିଗାରେଟ ଯୋଉ।
Can you light another one?
Yes. I need more cigarettes.
ମୃତ୍ୟୁ ଗୋଟେ ନା ଗୋଟେ ଦିନ ମୋ ଜୀବନରେ, ଆପଣଙ୍କ ଜୀବନରେ ଆସିବ। ଆଉ ମୃତ୍ୟୁ ଗୋଟେ ଏମିତିକା ସତ ଯୋଉଟା କି ଲୋକମାନେ ବହୁତ ଶୀଘ୍ର ସେଇଟାକୁ ଆକ୍ସେପ୍ଟ କରନ୍ତିନି। ବଟ୍ ଏଇଟା ସତ କି ଦିନେ ନା ଦିନେ ଆମେ ଏ ଦୁନିଆ ଛାଡ଼ିକି ଆମ ଜୀବନ ଏ ହାୱାରେ ମିଶିଯିବ ଆଉ ଆମ ଦେହ ଏଇ ମାଟିରେ ମିଶିଯିବ। ବଟ୍ ମୁଁ ଆଜି ଗୋଟେ ଏମିତିକା ଜାଗାକୁ ଆସିଛି ଯୋଉଠିକି ଲୋକ ମରିଲା ପରେ, ଯେମିତି ଆମେ ନର୍ମାଲି ଆମେ ଧର ମରିଯିବା ୟା ମୁଁ ମରିଯିବି କାଲି, ମତେ ମାଟିରେ ପୋତିଦେବେ ୟା ତ ନିଆଁରେ ଜାଳିଦେବେ। କିନ୍ତୁ ମୁଁ ଏମିତିକା ଗୋଟେ ଜାଗାରେ ଆଜି ଅଛି ଯୋଉଠିକି ମଲା ପରେ ଲୋକଙ୍କୁ ନା ମାଟିରେ ପୋତନ୍ତି ନା ନିଆଁରେ ଜାଳନ୍ତି, ସେମାନଙ୍କୁ ମଲା ପରେ ଘରେ ରଖନ୍ତି। ଗୋଟେ ଦିନ ନୁହଁ, 2 ଦିନ ନୁହଁ, ବର୍ଷ ବର୍ଷ, 10 ବର୍ଷ, 15 ବର୍ଷ ଯାଏଁ ଘରେ ରଖନ୍ତି। ଆଉ ତାର ରିଜନ ହଉଛି ସେମାନଙ୍କୁ ଲାଗେ ଯେ ସିଏ ମରିନି, ସିଏ ବଞ୍ଚିକି ଅଛି, ବଟ୍ ତାକୁ ନର୍ମାଲି ଜ୍ୱର ହେଇଛି। ଆଉ ଘରେ ରଖିବା ଯାଏଁ ତ ଠିକ ଥିଲା, ବଟ୍ ତାଙ୍କୁ ଘରେ ଯେମିତି ବଞ୍ଚିଥିବା ଲୋକ ଭଳିଆ ତିନି ଟାଇମ୍ ଖାଇବା, ତିନି ଟାଇମ୍ ପିଇବା, ତାର ନିଜର ଫେଭରେଟ୍ ଜୁସ୍ ହେଲା, ଫେଭରେଟ୍ ଡ୍ରିଙ୍କ ହେଲା, ତାର ସବୁ କିଛି ତାକୁ ଦିଅନ୍ତି। ଆଉ ତା ସହିତ କଥାବାର୍ତ୍ତା ବି ହୁଅନ୍ତି ବଞ୍ଚିଥିବା ଲୋକ ଭଳିଆ। ଆଉ ଧର ଘରକୁ ବନ୍ଧୁବାନ୍ଧବ ଆସିଲେ ତାଙ୍କ ସହିତ ଦେଖା ହେଇକି କଥା ହୁଅନ୍ତି। ଆଉ ବର୍ଷର ବର୍ଷର ଥରେ ତାଙ୍କ କଷ୍ଟ୍ୟୁମ ବି ଚେଞ୍ଜ ହୁଏ, ଲୁଗାପଟା ତାଙ୍କର ଚେଞ୍ଜ କରାଯାଏ। ଆଉ ତାପରେ ତାଙ୍କର ଯେମିତିକା ନର୍ମାଲି ବଞ୍ଚିଥିବା ଲୋକ ଯେମିତି ସେଇଭଳିଆ। ତ ଆଜିକା ଦିନରେ ମୁଁ ଆସିଛି କି ଆଜିକା ଦିନରେ ଆପଣ ଦେଖିପାରୁଥିବେ କି ଆମର ଯୋଉ ବହୁତ ଜାଗାରେ ଆପଣ ନ୍ୟୁଜ ଦେଖୁଥିବେ, ଶାଶୁ ଯୋଉ ବୋହୂ ଶାଶୁ ଶ୍ୱଶୁରକୁ ଟର୍ଚର କଲା ୟା ସେବା କରୁନି, ଖାଇତେ ଦଉନାହାନ୍ତି, ପୁଅ ଘରକୁ କାଢି ଦଉଛି। ତ ଏଇ ସବୁ ଜିନିଷ ଆପଣ ଦେଖୁଥିବେ। ବଟ୍ ଏଠି ଏମିତିକା ଏତେ ଭଲ ପାଇବା ଯୋଉ ଫ୍ୟାମିଲି ଭିତରେ ଥାଏ କି ସେମାନେ ମଲା ପରେ ବି ସେମାନଙ୍କର ସେବା ବଞ୍ଚିଥିବା ଅବସ୍ଥାରେ ଯେମିତି କରାଯାଏ, ସେଇଗୁଡାକୁ ଫଲୋ କରାଯାଏ। ଯିଏ ଧର ସିଗାରେଟ ପିଉଥିବ, ସିଗାରେଟ ତାକୁ ଦିଆଯିବ। ଆଉ ଆପଣ ଭାବୁଥିବେ ଏତେ ଦିନ ମଲା ଦେହକୁ ରଖିଲା ପରେ ତ ସେଟା ସଢି ଯାଉଥିବ, କିନ୍ତୁ ନା। କଣ ପାଇଁ ସେଇଟା ଏଇ ଭିଡିଓ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓରେ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ ସ୍ୱାଗତ କରୁଛି। ଆଉ ଏଇ ଯୋଉ ଟୋରୋଜା ଟ୍ରାଇବ୍ର ଲାଇଫ ଷ୍ଟୋରିର ପ୍ରଥମ ଏଇଟା ଯୋଉ ଭିଡିଓ, ତ ଏହାର ତିନିଟା ଏପିସୋଡ ବନେଇବି ମୃତ୍ୟୁର, ତାପରେ ଘରେ କେମିତି ରଖନ୍ତି, କଷ୍ଟ୍ୟୁମ କେମିତି ଚେଞ୍ଜ ହୁଏ। ବଟ୍ ଆଜିର ଭିଡିଓରେ କେବଳ ଦେଖିବା ଆମେ କଷ୍ଟ୍ୟୁମ କେମିତି ଚେଞ୍ଜ ହଉଛି ଆଉ ପୁଣି ନେଇକି ଘରେ କେମିତି ରଖୁଛନ୍ତି। ତ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ଧୀରେ ଧୀରେ ସବୁ ଇନଫର୍ମେସନ ଏଣ୍ଡ ଯାଏ ଦେବି। ଆଉ ଦିଟା ତିନିଟା ଏପିସୋଡ ପୁଣି ଆସିବ ଯୋଉଠିକି ତାଙ୍କର କେମିତି ସୁଧ ଘର ହୁଏ, କଣ ହୁଏ, ସୁଧ ହେଲା ପରେ ସେମାନେ ପଥର ଭିତରେ କେମିତି ରଖନ୍ତି। ତ ଏଇ ଭିଡିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ତାପରେ ଧର ଭଲ ଲାଗିଲା ନେକ୍ସଟ ଏପିସୋଡ ଆପଣ ଦେଖିଯିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ସଫାସଫି ଚାଲିଛି ୟାଙ୍କର। ଏଇ ଦୁଇଟା ମମି ଅଛନ୍ତି ଆଉ ୟାଙ୍କୁ ଦୁଇ ଜଣଙ୍କୁ ସଫା କରିକି ଆକ୍ଚୁଆଲି ଏଠି ରଖିଲେ। ଆଉ ଏଇଠି ଆକ୍ଚୁଆଲି ଆଉ ଜଣେ ଅଛନ୍ତି, ୟାଙ୍କର ଡ୍ରେସ୍ ଚେଞ୍ଜ ହବ ବୋଧେ। ତ ଏ ନେଇକି ଯାଉଛନ୍ତି, ଦେଖ କେମିତି। ଇଏ ତାଙ୍କ ମା ଅଛନ୍ତି, ତ ତାଙ୍କର ଦେହ ସଫା ହଉଛି। ଏଠି ବି ସଫାସଫି ଷ୍ଟାର୍ଟ ହେଲା। ତ ଏଇଠି ଆପଣ ଦେଖିପାରୁଥିବେ ଏଇନା ସଫାସଫି ଚାଲିଛି। ଆଉ ଇଏ ତାଙ୍କ ବାପା, ଆଉ ତାକୁ ଦେଖନ୍ତୁ, ଗୋଟେ ପୁଅର ବାପ ପ୍ରତି ଭଲ ପାଇବା ଏଇଠି ଦେଖିପାରୁଥିବେ। ଆଉ ସେଇଟା ହିଁ ଦେଖିବା, ୟାଙ୍କର କଷ୍ଟ୍ୟୁମ ବି ଚେଞ୍ଜ ହବ। ଆପଣ ଦେଖିପାରୁଥିବେ ଏଇଠି ଦିଟା ଅଛି, ସେପଟେ ଗୋଟେ ମୃତଦେହ ଅଛି। ତ ଏମାନଙ୍କର ମୃତଦେହ, ଏଇ ଯୋଉ ମୃତ୍ୟୁ ହେଇଛି, ଏଇଟା 15 ବର୍ଷ ତଳୁ ହେଇସାରିଛି। ତାଙ୍କର ସୁଧ ସରିଯାଇଛି, ତାପରେ ଆଣିକି ଏଇଠି ରଖିଛନ୍ତି। ଆଗରୁ ଘରେ ରଖନ୍ତି, ତାପରେ ସୁଧ ହେଲା ପରେ ଆଣିକି ଏଇଠି ରଖନ୍ତି। ତ ଆଜି ୟାଙ୍କର ଯୋଉ ଅଗଷ୍ଟ ମାସରେ ୟାଙ୍କର ଯେମିତି ଚେଞ୍ଜ ହୁଏ, ସବୁ ସଫାସଫି କରାହୁଏ, ଆଜି କରାହଉଛି।
ତ 15 ବର୍ଷ ପୁରୁଣାର ଏଇଟା ମୃତଦେହ। ଇଏ ହେଲେ ହଜବେଣ୍ଡ ଆଉ ସିଏ ହେଲେ ୱାଇଫ। ତ ଦି ଜଣଙ୍କର ଗୋଟେ ଜାଗାରେ ରଖାହେଇଛି, ସେଥିପାଇଁ ଇଏ ତାଙ୍କ ସ୍ୱାମୀ, ସିଏ ହଉଛନ୍ତି ସ୍ତ୍ରୀ। ତ ସେଇଟା ହିଁ ଏଇ ଯୋଉ କଲଚର ଅଛି ଏକୁ କୁହାଯାଏ ମାନିନି କଲଚର। ଆଉ ଏମାନଙ୍କୁ ମମିସ୍ କୁହାଯାଏ, ଯେମିତିକି ଏଠି ରଖାହେଇଛି। ଆଉ ଇନ୍ ଟୋରାଜା ଭିତରେ ଆପଣଙ୍କୁ ଏଇଟା ଗୋଟେ ବାପା ମାଙ୍କ କେମିତି ଭଲ ପାଇବା ଅଛି, ପ୍ୟାରେଣ୍ଟସ୍ ପ୍ରତି ଯୋଉ ରେସପେକ୍ଟ ଅଛି, ଭଲ ପାଇବା ଅଛି, ସେଇ ଜିନିଷଟା ଦର୍ଶାଏ ଏଇ ଯୋଉ କଲଚରରେ। ତ ସେଥିପାଇଁ ଏଇ କଲଚରଟାକୁ ଫଲୋ କରାଯାଏ।
Of the grandson is trying to take a picture of his grandfather. Yeah.
ତ ଆକ୍ଚୁଆଲି ଏଇଠି ୟାଙ୍କର ଏଇନା ଡ୍ରେସ୍ ଚେଞ୍ଜ ହଉଛି, କେମିତି ଦେଖିପାରୁଥିବେ, ତା ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କରାହଉଛି। ଆପଣମାନେ ଭାବୁଥିବେ ଏମାନଙ୍କ ଦେହ କାହିଁକି ସଢୁନି ୟା ଇଏ ହଉନି, ଘରେ ବି ରଖନ୍ତି। ତ ଆକ୍ଚୁଆଲି ଏମାନେ ଯେତେବେଳେ ଏଙ୍କର ମୃତ୍ୟୁ ହୁଏ, ଯେମିତି ଆଗରୁ ରାଜା ମାନଙ୍କର ଦେହ ବି ଏମିତି ରଖା ହଉଥିଲା ଆଜ ଏ ମମିସ୍। ତ ଆପଣ ଏଇ ଜିନିଷଟା, ଏଇ କଲଚରଟା ଆପଣ ଇଜିପ୍ଟରେ ଦେଖିବେ। ଇଜିପ୍ଟରେ ଯୋଉ ରାଜା ମାନେ ଥିଲେ, ରାଣୀ ମାନେ ଥିଲେ, ପ୍ରିନ୍ସେସ୍ ମାନେ ଥିଲେ, ସେମାନଙ୍କୁ ରଖାଯାଉଥିଲା ବହୁତ ବର୍ଷ ଧରି। ତ ସେଥିପାଇଁ ଗୋଟେ କେମିକାଲ ୟୁଜ୍ ହୁଏ, ବଟ୍ ଏଠି କେମିକାଲ ନୁହେଁ, ଏଠି ଗୋଟେ ଗଛର ପତ୍ର ଅଛି ଯୋଉଟା କି ୟାଙ୍କ ଦେହର ମଲା ପରେ ଲଗା ହୁଏ ଆଉ ଘରେ ରଖନ୍ତି। ତ ସେଥିପାଇଁ ଏମାନଙ୍କର ଦେହ ସଢ଼େନି। ଆଉ ସେକେଣ୍ଡ କଥା ହେଲା, ଏମାନଙ୍କୁ ଆକ୍ଚୁଆଲିରେ ଏବେ ହେଲା ଦିନ 12ଟା ହେବା ପାଇଁ ଆଉ 10-15 ମିନିଟ୍ ବାକି ଅଛି। ତ ସକାଳରୁ ଦିନ 12ଟା ପୂର୍ବରୁ ଏମାନଙ୍କୁ କାଢିକି ସଫାସଫି କରିକି ପୁଣି ଭିତରେ ରଖନ୍ତି। ତାପରେ ଆକ୍ଚୁଆଲି ତା ପୂର୍ବରୁ ହିଁ ଏଇ ସବୁ କାମ ହୁଏ। ଆଉ ଇଏ ହଉଛନ୍ତି ବାପା ମା, ଇଏ ହଉଛନ୍ତି ବଡ଼ ପୁଅ, ଆଉ ଇଏ ହଉଛନ୍ତି ତାଙ୍କ ସାନ ପୁଅ, ଅଙ୍କଲ। ତ ଇଏ ହଉଛନ୍ତି ତାଙ୍କ ଅଙ୍କଲ। ତ ଏମାନେ ଦି ଭାଇ ମିଶିକି ଆଜି ତାଙ୍କର ସଫାସଫି କରୁଛନ୍ତି। ଆଉ Okay. Grandfather. Okay. And you ask him how is feel like he see after he's happy. Yeah. ତ ସେ ଖୁସି ଅଛନ୍ତି। Yes, okay. Thank you, thank you. ତ ଆକ୍ଚୁଆଲି ଏବେ ଏଙ୍କୁ ଯୋଉ ଖାଇବା ପିଇବା ଯେ ଏଙ୍କୁ ସବୁ ଅଫରିଂ କରାହବ ସିଗାରେଟ, ଯେଉଁମାନେ କି ଖାଇବେ। ଏମାନଙ୍କୁ ଆଉ ଟିକେ ଏଇ କଫନ ଭିତରେ ରଖାହଉଛି, ତାକି ଏମାନେ ଖରାରେ ଟିକେ ଶୁଖି ପାରନ୍ତୁ, ତାପରେ ଭିତରେ ରଖାହବ। ଏଇଠି ଆପଣ ଦେଖିପାରୁଥିବେ, ସେ ତାଙ୍କ ଯୋଉ ବାପାଙ୍କୁ କେମିତି ଚଷମା ପିନ୍ଧା ହଉଛି, ସରି, ଗ୍ରାଣ୍ଡ ଫାଦର ଯିଏ ଅଛନ୍ତି, ଚଷମା ପିନ୍ଧା ହେଲା। ଆପଣମାନେ ଭାବୁଥିବେ ଏମାନେ ଏଙ୍କର କଲଚର ଏମିତି କ'ଣ ପାଇଁ। ଯେତେବେଳେ ଆକ୍ଚୁଆଲି ଏମାନେ ମରିଯାଆନ୍ତି, ତ ସେମାନଙ୍କୁ କ'ଣ ପାଇଁ ରଖନ୍ତି? ଆକ୍ଚୁଆଲି ଏମାନେ ଯୋଉ ମରିଗଲା ପରେ ସେମାନେ ଇନଷ୍ଟାଣ୍ଟ ଲସ୍ ବୋଲି ନ ହଉ, ସେଥିପାଇଁ ରିଏଲାଇଜ ନ ହଉ, ସେଥିପାଇଁ ସେମାନେ ରଖନ୍ତି ଯେ ଗୋଟେ ଜିନିଷ ଲସ୍ ହେଇଗଲା ୟା ଆମକୁ ଛାଡ଼ିକି ପଳେଇଲେ ସେମିତି, ସେଥିପାଇଁ କି ତାଙ୍କ ଏମିତି ରଖନ୍ତି, ତାଙ୍କ ପ୍ୟାରେଣ୍ଟସକୁ ସେମାନେ ଆଉ ଟିକେ ଦେଖିପାରନ୍ତୁ, ପ୍ୟାରେଣ୍ଟସକୁ ଆଉ ଟିକେ ଦେଖିପାରନ୍ତୁ। ଆଉ ଏଇ ଯୋଉ କପଡ଼ା ପତ୍ର ଚେଞ୍ଜ କରୁଛନ୍ତି, ତାର ରିଜନ ହଉଛି ତାଙ୍କର ଯୋଉ ଆତ୍ମା ଅଛି, ତାଙ୍କ ଯୋଉ ଆରପୁରୀରେ ଯୋଉ ସ୍ୱର୍ଗରେ ଯୋଉ ଆତ୍ମା ଅଛି, ତାଙ୍କୁ ଆଶୀର୍ବାଦ ଦିଏ। ଆଉ ଯଦି ଏମିତି ସେମାନେ ଖାଇତେ ନ ଦେବେ ୟା ଏମିତି ଡ୍ରେସ୍ ନ ସଫା କରିବେ, ତାହେଲେ ସେମାନେ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ଆଶୀର୍ବାଦ ଦେବେନି ଆଉ ଆସିକି ତାଙ୍କର ଯୋଉ ସୋଲ୍ ଅଛି ଏମାନଙ୍କୁ ଡିଷ୍ଟର୍ବ କରିବ, ସେମିତି ମାନନ୍ତି। ତ ସେଥିପାଇଁ ଏମାନେ ଯେମିତି ବଞ୍ଚିଲା ବେଳେ ସେବା କରୁଥିଲେ, ସେମିତି ମଲା ବେଳେ ସେବା କରନ୍ତି। ପ୍ଲସ୍ ସେକେଣ୍ଡ କଥା ହେଲା, ଏମାନେ 3 ବର୍ଷରେ ଥରେ ଏମିତି କରନ୍ତି, ଆଫ୍ଟର ଦ କ'ଣ କୁହନ୍ତି ସେଟା, ସୁଧ ଘର ପରେ। ତ 3 ବର୍ଷରେ ଥରେ ଏଇ ଜିନିଷଟା କରାହୁଏ। ଆଉ ମେନ୍ ଜିନିଷ ହଉଛି କ'ଣ ଜାଣିଛନ୍ତି? ଏମାନେ ଏଇ ଯୋଉ ଆଜି ହେଲା, ଫ୍ୟାମିଲି ମେମ୍ବର ସମସ୍ତେ ଆସନ୍ତି ଲାଷ୍ଟ ଟାଇମ୍, ମାନେ 3 ବର୍ଷରେ ଥରେ ଏମାନଙ୍କୁ ଦେଖନ୍ତି, ଏମାନଙ୍କ ସହିତ କଥା ହୁଅନ୍ତି। ପ୍ଲସ୍ ଯେଉଁମାନେ ଆସିନଥିବେ ସେମାନଙ୍କୁ ଭିଡ଼ିଓ କଲ୍ରେ କଥା ହୁଅନ୍ତି। ତ ଭାବିନିଅ କି ସେମାନେ ଆକ୍ଚୁଆଲିରେ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ୟା ଫ୍ୟାମିଲି ମେମ୍ବର ଏ ଦୁନିଆ ଛାଡ଼ିକି ଯାଇଛନ୍ତି ବୋଲି ସେମାନେ ରିଏଲାଇଜ ନ କରନ୍ତୁ, ଏଥିପାଇଁ ୟା ଦୁଃଖ ନ ହଉ ଇନଷ୍ଟାଣ୍ଟ ଲସ୍ର, ତ ସେଥିପାଇଁ ଏମାନଙ୍କୁ ରଖନ୍ତି। ଆଉ ଏଇଟା ତାଙ୍କ ଟ୍ରାଡିସନ। ଟୋଟାଲ ଲୁଗାପଟା, ତାଙ୍କ କନ୍ଥା କମଳ ସବୁ ଅଛି, ଏଗୁଡ଼ାକୁ ବି ଭାଙ୍ଗିକି ଆଉ ଥରେ ରଖା ହଉଛି। ତାଙ୍କ ବ୍ୟାଗ୍ ପଟ ସେପଟେ ଅଛି, ଦେଖିପାରୁଥିବେ, ଯେତେ ଲଗେଜ ସବୁ ଜିନିଷ ଅଛି। ତାପରେ ୟା ଭିତରେ ପୁରେଇବେ ସେମାନଙ୍କୁ। ବଡ଼ ବଡ଼ ଲୋକଙ୍କ କଥା ରହିଲା, ବଟ୍ ଏଙ୍କର ଯୋଉ ଛୋଟ ଛୁଆ ଅଛନ୍ତି ସେମାନଙ୍କର ଅଲଗା ଅଛି। ଯୋଉମାନଙ୍କର ଦାନ୍ତ ଉଠିଥିବ ସେମାନଙ୍କୁ ଏଇଭଳିଆ ରଖାଯାଏ ଘରେ। ଯୋଉମାନଙ୍କର ଦାନ୍ତ ନ ଉଠିଥିବ ସେମାନଙ୍କୁ ନେଇକି ଗଛର ଖୋଳପ ଭିତରେ ରଖନ୍ତି। କ'ଣ ପାଇଁ ରଖନ୍ତି ସେଇଟା ମୁଁ ପରେ କହିବି, ତ ଚାଲନ୍ତୁ। ଯୋଉ ଟ୍ରାଇବାଲ ନାଁ ହେଉଛି ଟୋରାଜା ଟ୍ରାଇବ୍। ଏମାନେ ସାଉଥ ସୁଲାୱେସିରେ ରୁହନ୍ତି ଇଣ୍ଡୋନେସିଆ ଭିତରେ। ଆଉ ଏମାନଙ୍କର ପରେ 16 ସେଞ୍ଚୁରୀ ଆଗ କଥା ଆମେ କହିବା, ସେତେବେଳେ ଏମାନେ ହେଉଛନ୍ତି ତାଙ୍କର ନିଜ ଯୋଉ ଓନ୍ ଟ୍ରାଇବାଲ ଯୋଉ ଅଛି ତାଙ୍କର ଆନିମିଜିୟମ ବୋଲି ଗୋଟେ ଯୋଉ ତାଙ୍କର ଓନ୍ ରିଲିଜନ ଥିଲା, ଯେମିତିକି ନେଚରରେ ବିଲିଭ୍ କରିବା, ତାଙ୍କ ସିକ୍ରେଟ ଗୋଟେ ଆନିମାଲ ଯେମିତି ମଇଁଷିକି ବଳି ଦେବା, ସେମିତି ମାନେ ନେଚରରେ ହିଁ ବିଲିଭ୍ ରଖୁଥିଲେ। ତାପରେ 16 ସେଞ୍ଚୁରୀ ପରେ ଆକ୍ଚୁଆଲିରେ ଏମାନେ ଯୋଉ ମୁସଲିମ ମାନେ ଆସିକି ଏମାନଙ୍କୁ ମୁସଲିମରେ କନଭର୍ଟ କରିବା ପାଇଁ ଟ୍ରାଏ କରୁଥିଲେ, ବଟ୍ ଏମାନେ ଆକ୍ସେପ୍ଟ କରିଲେନି। ଆଉ ପୁରା ଇଣ୍ଡୋନେସିଆରେ ଆପଣ ବହୁତ ସାରା ମୁସଲିମ ଏରିଆରେ, ବହୁତ ସାରା ମୁସଲିମ ଏରିଆ ଦେଖିବେ। ଆଉ ଏଇଠି ପର୍ଟିକୁଲାର ଏଇ ଯୋଉ ଟୋରାଜାରେ ଏଠି ଆକ୍ଚୁଆଲିରେ ଖ୍ରୀଷ୍ଟିଆନିଜମ ଅଛି, ଖ୍ରୀଷ୍ଟିଆନ ପପୁଲେସନ। ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ଆକ୍ସେପ୍ଟ କରୁଛନ୍ତି। କାହିଁକି ଆକ୍ସେପ୍ଟ କଲେ? କାହିଁକି ନା ଖ୍ରୀଷ୍ଟିଆନ ମାନେ ଏଙ୍କର ଯୋଉ କଲଚର ଅଛି ସେଟାକୁ ବି ଫଲୋ କରତେ କହିଲେ। ଆଉ ଯୋଉ ଲାଇଫ ଡେଭଲପମେଣ୍ଟ ପାଇଁ ସେମାନେ କହିଲେ ଯେ ତମେ ଆମ ଏଇ ଧର୍ମକୁ ନିଅ। ଆଉ ଏଠି ଯୋଉ ଚର୍ଚ୍ଚ ବନେଇଲେ, ସ୍କୁଲ ବନେଇଲେ ସେମାନେ ଏଠିକାର ଏଜୁକେସନ ପାଇଁ। ତ ଏମାନେ ଷ୍ଟିଲ୍ ତାଙ୍କର ଯୋଉ ପୁରୁଣା କଲଚର ଅଛି ତାକୁ ଫଲୋ କରନ୍ତି। ତାଙ୍କ ବାହାଘର ହେଲା, ଜନ୍ମଦିନ ହେଲା, ମୃତ୍ୟୁରେ ହେଲା, ସୁଧରେ ହେଲା, ବଟ୍ ସେମାନେ ହଉଛନ୍ତି ଏଇନା ଖ୍ରୀଷ୍ଟିଆନ, ବଟ୍ ତାଙ୍କ ଷ୍ଟିଲ୍ ଯୋଉ ତାଙ୍କ କଲଚର ଥିଲା ସେଟାକୁ ଫଲୋ କରୁଛନ୍ତି। ଆଉ 16 ସେଞ୍ଚୁରୀ ପରେ ଏସବୁ ଜିନିଷ ଚେଞ୍ଜ ହେଇଛି। ତ ବହୁତ ୟୁନିକ୍ କଲଚର ଅଛି। ଆଉ ଯଦି କେବେ ଲାଇଫରେ ସାଉଥ ସୁଲାୱେସି ଆସୁଛନ୍ତି ତ ଆସନ୍ତୁ। About the Ma'nene, what is the meaning of Ma'nene and why do this culture?
So the Ma'nene is something like the last phases of our traditions.
Okay.
Where after harvesting time, the rice, the coffee, and the cacao already done. So we have a chance, we have opportunities to have a look of the one that we love, that we loved, and we express the love again.
Okay.
So this is also the time for us in August, especially to have a look on the one that we love and express again the love. In Toraja, you can say true love is really real.
Oh, true love.
Yeah, true love is really real. So there is no time to cut us, to split us, to see the one that we loved.
Okay.
For example, the one right up there, it's a chance to see the parents again.
Okay. ତ ସେଇଟା ହିଁ ୟାଙ୍କର ଧାନ ଫାନ ଯେତେବେଳେ କଟା ସରେ, ତାପରେ ଏଇ କାମଟା ତାଙ୍କର କରନ୍ତି। So how many place here doing this thing, follow this?
So in Toraja, it's commonly we are famous of banana, but Especially in this region only, in north, more North Toraja, in the mountainous area.
Banana. Okay. So thank you so much. ଆଉ ୟା ସହିତ ସେଇଟା ହିଁ କଥା ହଉଥିଲି କି କ'ଣ ପାଇଁ ଏମିତି ହୁଏ। ତ ସେ ଯେମିତି କହିଲା, ଧାନ ଉଠା ଉଠି ପରେ ସେ ଆଉ ଟିକେ ତାଙ୍କ ଭଲ ପାଇବାକୁ ଦେଖାନ୍ତି ତାଙ୍କ ପ୍ୟାରେଣ୍ଟସ୍ ସହିତ ଇଏ। ଆଉ ଏଇଟା କେବଳ ଟୋରାଜାରେ ହୁଏ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କି how to do funeral in next video. So ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ। ସେଇଟା ବହୁତ ହି ଆମେ କଷ୍ଟ କରିବୁ, ଟ୍ରାଏ କରିବୁ ବେଟରରୁ ବେଟର ବନେଇବା ପାଇଁ। ସୋ ଇଏ ମୋତେ ବହୁତ ହି ସାହାଯ୍ୟ କରୁଛି କିଏ ବି ଧର ଏଠି ଆସିବ, ତାହେଲେ ଏହା କଣ୍ଟାକ୍ଟ ଡିସ୍କ୍ରିପ୍ସନରେ ଅଛି, ଆସିକି ନେଇଯିବ ଆଉ ଆସିପାରିବ। This is the South Sulawesi.
South Sulawesi.
Okay, ତ ସାଉଥ ସୁଲାୱେସି ଇଣ୍ଡୋନେସିଆରେ। ସୋ ଧର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହବ। ଏଇଟା କିଛି ନୁହଁ, ଏଇଟାରେ ତ ଏମିତି ହିଁ ଦେଖେଇଲି। ନେକ୍ସଟ ଯୋଉ ଦୁଇଟା ପାର୍ଟ ଆସିବ, ସେଇଟା ନ ଦେଖିଲେ ଆପଣ ବୁଝିପାରିବେନି ଏଙ୍କ କଲଚର। ନେକ୍ସଟ ଦୁଇଟା ଭିଡ଼ିଓରେ ଆଉ ଟିକେ ଭଲକି ବୁଝିବା ପାଇଁ ଚାହିଁବି, କାହିଁକି ସେ ଛୁଆମାନଙ୍କୁ ନେଇକି ଗଛ ଭିତରେ ମଲା ପରେ ରଖନ୍ତି କ'ଣ, ସେଇଟା ହିଁ ତ। ଆଉ ସୁଧ ଘର କେମିତି ୟାଙ୍କର ମଇଁଷିକି ବଳି ଦିଆ ହୁଏ 12ଟା 15ଟା, ସେଇଗୁଡ଼ା ଦେଖେଇବି। ଘୁଷୁରୀ ବଳି ଦିଆ ହୁଏ, ବହୁତ ସାରା ଜିନିଷ ଅଛି ଏଠି ଡିଫରେଣ୍ଟ। ସୁଧ କେମିତି ହୁଏ, ବହୁତ ୟୁନିକ୍ କଲଚର ଅଛି। ନେକ୍ସଟ ଭିଡ଼ିଓରେ ଦେଖା ହବା। ତ ଚାଲ, ବାଏ ବାଏ।